ଅନ୍‌ଲାଇନ୍ ସପିଂ କରିବା ହେବ ସହଜ ଓ ସୁରକ୍ଷିତ। ଜୁଲାଇ 1ରୁ ଲାଗୁ ହେବ ଟୋକେନାଇଜେସନ ବ୍ୟବସ୍ଥା। ସପିଂ ପାଇଁ ଦରକାର ହେବନି ଡେବିଟ୍ କିମ୍ବା କ୍ରେଡିଟ୍ କାର୍ଡ। ଏବେ ଅନ୍‌ଲାଇନ୍ ସପିଂ କରିବା ହେବ ସହଜ। ଏଣିକି ଅନ୍‌ଲାଇନ୍ ସପିଂ ପାଇଁ ଦରକାର ହେବନି ଡେବିଟ୍ କିମ୍ବା କ୍ରେଡିଟ୍ କାର୍ଡ। ଆମାଜନ, ଫ୍ଲିପକାର୍ଟ, ମିନ୍ତ୍ରା ଏବଂ ବିଗ୍ ବାସ୍କେଟ୍ ଆପଣଙ୍କର ପସନ୍ଦର ୱେବସାଇଟ୍ରୁ ସପିଂ କରିବା ହେବ ଅଧିକ ସହଜ ଓ ସୁରକ୍ଷିତ। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ପକ୍ଷରୁ ଟୋକେନାଇଜେସନ ବ୍ୟବସ୍ଥା ପରେ ଏହି ସବୁ ସୁବିଧା ପାଇପାରିବେ ଗ୍ରାହକ। କିନ୍ତୁ ଏହି ବ୍ୟବସ୍ଥା ଜାନୁଆରୀ 1ରୁ ଲାଗୁ ହେବାକୁ ଥିବାବେଳେ ଆରବିଆଇ ଏହାର ସମୟ ସୀମାକୁ 6 ମାସ ବୃଦ୍ଧି କରିଛି। 2022 ଜୁଲାଇ 1ରୁ ନୂଆ ନିୟମ ଲାଗୁ ହେବ। ଏହି ନୂଆ ନିୟମରେ ଗ୍ରାହକମାନେ ଆଉ ନିଜ କାର୍ଡ ତଥ୍ୟକୁ ସଂରକ୍ଷିତ ରଖିବାର ସୁବିଧା ପାଇବେ ନାହିଁ। ପ୍ରତିଥର ପେମେଣ୍ଟ କରିବା ବେଳେ କାର୍ଡର ବିବରଣୀ ଦେବାକୁ ପଡ଼ିବ, ଯାହା ଗ୍ରାହକଙ୍କୁ ବିରକ୍ତିକରର ଅନୁଭୂତି ପ୍ରଦାନ କରିପାରେ। କିନ୍ତୁ ସେମାନଙ୍କର କାର୍ଡକୁ ସୁରକ୍ଷିତ ରଖିବାରେ ତାହା ବିଶେଷ ସହାୟକ ହେବ। ଏଭଳି ଝିଞ୍ଝଟରେ ପଡ଼ିବାକୁ ଚାହୁଁନଥିବା ଗ୍ରାହକମାନେ ଟୋକେନାଇଜେସନ ବିକଳ୍ପକୁ ଚୟନ କରିପାରିବେ। ନୂଆ ଟୋକେନାଇଜେସନ ବ୍ୟବସ୍ଥା ଦ୍ୱାରା ଶୀଘ୍ର ଏବଂ କଣ୍ଟାକ୍ଟଲେସ୍ ପଦ୍ଧତିରେ ଟଙ୍କା ନେଣଦେଣ ହୋଇପାରିବ। ଟୋକେନାଇଜେସନ ବ୍ୟବସ୍ଥାରେ ଗ୍ରାହକଙ୍କୁ ଏକ ଟୋକେନ୍ କାର୍ଡ କିମ୍ବା ଟୋକେନ୍ ନମ୍ବର ଦିଆଯିବ, ଯାହାକୁ ବ୍ୟବହାର କରି ସୁରକ୍ଷିତ ଭାବେ ଗ୍ରାହକ ଜଣକ ଅତ୍ୟାବଶ୍ୟକ ସାମଗ୍ରୀ ନିଜ ପସନ୍ଦର ସାଇଟ୍ରୁ ଘରେ ବସି କିଣିପାରିବେ। ଏହାଦ୍ୱାରା ଗ୍ରାହକଙ୍କ ବ୍ୟକ୍ତିଗତ ତଥ୍ୟ ଗୋପନ ରହିବା ସହ ଖରିଦିକୁ ଆହୁରି ସହଜ ଓ ସରଳ କରିବ। ଆଉ ଏକ ବିଶେଷ ସୁବିଧା ଏହା ଯେ ଏହି ପଦ୍ଧତି ଲାଗୁ ହେବା ପରେ ସିଭିଭି ନମ୍ବରର ମଧ୍ୟ ଆବଶ୍ୟକତା ପଡ଼ିବ ନାହିଁ। ଆରବିଆଇର ଏହି ଟୋକେନାଇଜେସନ ବ୍ୟବସ୍ଥା ଲାଗୁ ହେବା ପରେ ଅନ୍‌ଲାଇନ୍ ସେବା ପ୍ରଦାନକାରୀ ଏବଂ ସପିଂ ସାଇଟ୍ ଆପଣ ପ୍ରଦାନ କରିଥିବା ତଥ୍ୟକୁ ରଖିପାରିବେ ନାହିଁ। ଏଭଳିକି ପୂର୍ବରୁ କିଣିବା ସମୟରେ ଆପଣ ଭରିଥିବା ଆକାଉଣ୍ଟ ଡିଟେଲ୍ସ, ଠିକଣା ଆଦି ତଥ୍ୟକୁ ମଧ୍ୟ ସଂରକ୍ଷିତ କରି ରଖିପାରିବେ ନାହିଁ। ଟୋକେନାଇଜେସନ କାର୍ଡକୁ ଆପଣଙ୍କ ବ୍ୟାଙ୍କ ପକ୍ଷରୁ ପ୍ରଦାନ କରାଯିବ ଏବଂ ଏହାର ବ୍ୟବହାର ବେଳେ ପୃଥକ ଇଣ୍ଟରଫେସ୍ ଖୋଲିବ ଏବଂ ସେହି ଇଣ୍ଟରଫେସ୍ ମାଧ୍ୟମରେ ନିଜ ବିଲ୍ ପଇଠ କରିପାରିବେ। ଉପଭୋକ୍ତା ଜଣକ ଚାହିଁଲେ ସେହି ଟୋକେନକୁ ଯେକୌଣସି ସମୟରେ ଡିଲିଟ୍ କରିଦେଇପାରିବେ। Bureau report, ରାଇସିଙ୍ଗ ଓଡିଶା।